ମୁଁ କହିଲେ ବି ରହିବନି। ଅନି ପାଇଁ ତାହେଲେ ରହିଯାଅ ଆଦ୍ୟା, ତମକୁ ତାର ଆବଶ୍ୟକତା ଅଛି।
ମତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ପ୍ଲିଜ ରହିଯାଅ ଆଦ୍ୟା।
ନାଇଁ, ମୁଁ ଦୁର୍ବଳ ହେଇଯିବିନି। ମୁଁ ଯୋଉ ନିଷ୍ପତ୍ତି ନେଇଛି ବହୁତ ଭାବି ଚିନ୍ତିକି ନେଇଛି, ଆଉ ମତେ ମୋର ଏଇ ନିଷ୍ପତ୍ତିରେ ଅଟଳ ହେଇକି ରହିବାକୁ ପଡ଼ିବ।
ଅପା, ଅପା, ମୁଁ ଏବେ ତମରି ପାଖକୁ ଯାଉଥିଲି। ଭଲ ହେଲା ତମ ସହିତ ମୋର ଏଇଠି ଦେଖା ହେଇଗଲା।
କ'ଣ ହେଇଛି ଝିଲମିଲ? ତୁ ମୋ ପାଖକୁ କାହିଁକି ଆସୁଥିଲୁ?
ଏ କଥା ମୁଁ ତମକୁ ଏଇଠି କହିପାରିବିନି। ମୋ ସହିତ ରୁମକୁ ଆସ ଅପା, ଆସ ଅପା ରୁମକୁ। ବହୁତ ବଡ଼ ଅର୍ଜେଣ୍ଟ କଥା ଅଛି, ଶୀଘ୍ର ଆସ ମୋ ସାଙ୍ଗରେ।
କ'ଣ ହେଲା? ତୁ ସତ କହୁଛୁ ଝିଲମିଲ?
ହଁ ଅପା, ସେ ଗାଢ଼ ପୁନିତ ନୁହଁ, ମଲ୍ଲିକା ଅପା ଖୋଳେଇଛନ୍ତି। ସେ ଜାଣି ଶୁଣି ପିଲାମାନଙ୍କୁ ନୂଆ ବ୍ୟାଟ୍ ବଲ୍ ଦେଇ ବାହାରକୁ ଖେଳିବାକୁ ପଠେଇଥିଲେ, ଏଇଥିପାଇଁ ଯେ ସେମାନେ ବାହାରକୁ ଯାଆନ୍ତୁ, ଖେଳନ୍ତୁ ଆଉ ସେ ଗାଢ଼ରେ ପଡ଼ନ୍ତୁ। ଦି ପିଲାଙ୍କୁ ସେ ତାଙ୍କ ରାସ୍ତାରୁ ହଟେଇବା ପାଇଁ ଇଏ ଥିଲା ମଲ୍ଲିକା ଆପାଙ୍କର ବହୁତ ବଡ଼ ଷଡ଼ଯନ୍ତ୍ର ଅପା। ଆଉ ପୁରା ପ୍ଲାନିଂର ସହିତ ସେସବୁ କରିଛନ୍ତି ସିଏ।
ମୋ ପିଲାମାନଙ୍କ ଜୀବନ ସହିତ ଖେଳୁଛି ସିଏ? ହଁ, ମୁଁ ସେ ମଲ୍ଲିକାକୁ ଆଦୌ ବି ଛାଡ଼ିବିନି। ଏଇ ମୁହୂର୍ତ୍ତରେ ମୁଁ ଯାଉଛି, ତା ସାଙ୍ଗରେ କଥା ହେଇକି ଆସିବି।
ନାଇଁ ଅପା, ନାଇଁ ଅପା,
ମୋ ହାତ ଛାଡ଼ ଝିଲମିଲ। ସେ ମଲ୍ଲିକାର ସାହସ କେମିତି ହେଲା ସେ ମୋ ପିଲାମାନଙ୍କ ଉପରେ ଏତେ ଖରାପ ନଜର ପକେଇବ? ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତା କଥା ବୁଝୁଛି, ରହ ତୁ।
ମୁଁ ତମ ରାଗ ବୁଝିପାରୁଛି ଅପା, ତମେ ରାଗିବାଟା ଠିକ ମଧ୍ୟ, କିନ୍ତୁ ଥରେ ଭାବ, ଏସବୁ ମଲ୍ଲିକା ଆପା ପିଲାମାନଙ୍କୁ ଗାଢ଼ରେ ପକେଇବା ପାଇଁ କରିଛନ୍ତି। ସେଥିପାଇଁ ତମ ପାଖରେ କିଛି ପ୍ରମାଣ ବି ନାହିଁ। କେହି ସେ ଗାଢ଼ ଖୋଳିବା ଲୋକର କଥାକୁ ମଧ୍ୟ ବିଶ୍ୱାସ ବି କରିବେ ନାହିଁ। ପୁଣି ସେତେବେଳେ ତମେ ଦେଖିଲ ନା କେମିତି ପୁନିତ ସମସ୍ତଙ୍କ ଆଗରେ ମଲ୍ଲିକା ଆପାଙ୍କୁ ଗାଢ଼ ଖୋଳିବା ପାଇଁ ଦାୟିତ୍ୱ ଦେଇଛନ୍ତି ବୋଲି କହିଲେ। କେତେ ବଡ଼ ମିଛ କହି ସେ ମଲ୍ଲିକା ଆପାକୁ ବଞ୍ଚେଇଲେ, ତମେ ଦେଖିଲଟି? ତେଣୁ ଏମିତି ପରିସ୍ଥିତିରେ ତମେ ଯଦି ଯାଇ ସମସ୍ତଙ୍କ ଆଗରେ ମଲ୍ଲିକା ଆପାଙ୍କ କଥା କହିବ, ତାହେଲେ ତମ କଥା କେହି ବିଶ୍ୱାସ କରିବେନି ଅପା। ଓଲଟା ଘରେ ସମସ୍ତେ ତମକୁ ହିଁ ଭୁଲ ବୁଝିବେ।
ତାହେଲେ ମୁଁ ଆଉ କ'ଣ କରିବି ଝିଲମିଲ? ସବୁ କଥା ଜାଣି ଶୁଣି ମୁଁ ଏମିତି ଚୁପ୍ ହେଇ ବସି ରହିବି କହ? ମୋରି ଆଖି ସାମ୍ନାରେ ସିଏ ମୋ ପିଲାମାନଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି, ମୁଁ କ'ଣ ତାକୁ କିଛି ବି କହିବିନି? ତୁ ଦେଖିଲୁ ନା ଝିଲମିଲ, ସେତେବେଳେ ସେ ସମୟରେ ମୋ ପିଲାମାନେ ସେ ଗାଡ଼ ଭିତରୁ କୋଉ ଅବସ୍ଥାରେ ବାହାରିଥିଲେ। ସେ ସ୍ତ୍ରୀ ଲୋକ ମୋ ପିଲାମାନଙ୍କ ସହିତ କିଛି ବି କରିବ, ଆଉ ମୁଁ ବାସ୍ ଖାଲି ଏମିତି ଚୁପଚାପ ହେଇକି ଦେଖି ଚାଲିଥିବି। ମୁଁ ଏବେ ପୁରାପୁରି କନଫର୍ମ ହେଇଯାଇଛି ଝିଲମିଲ ଯେ ସେ ମଲ୍ଲିକା ଅନିକୁ ଘୃଣା କରୁଛି, ଆଉ ମୁଁ ଗଲା ପରେ ସେ ନିଶ୍ଚୟ ଅନିର କିଛି ନା କିଛି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ।
ମୁଁ ତ ସେଇ କଥା କହୁଛି ଅପା, ତମେ ଘରୁ ଯାଅନି। ତମେ ଘର ଛାଡ଼ି ଯିବାଟା ଉଚିତ ନୁହେଁ ଅପା। ତମକୁ ଯାଇ ତମେ ଘରେ ରହିଯାଅ ଅପା।
ଯଦି ତମେ ମୋ କଥା ନ ମାନି ଏ ଘରୁ ଛାଡ଼ି ଚାଲିଯିବ, ତାହେଲେ ତୁମେ ଭଲ ଭାବେ ଜାଣିଛ ସେ ମଲ୍ଲିକା ଅନିର କ'ଣ କ୍ଷତି କରିପାରିବ।
ମୁଁ ଜାଣିଛି ମଲ୍ଲିକା ଅଂଶକୁ ପାଇବା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରେ। ଅଂଶ ଆଉ ତା ମଝିରେ ସବୁଠାରୁ ବଡ଼ କଣ୍ଟା ହେଉଛି ଅନି। କିନ୍ତୁ ମୁଁ ସେ ମଲ୍ଲିକାର ମନ୍ଦ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବା ପାଇଁ ଦେବିନି, କାରଣ ଏଠି କଥା ହେଉଛି ମୋ ପିଲାମାନଙ୍କ ସୁରକ୍ଷାର। ଗୋଟେ ମା ତା ସନ୍ତାନ ପାଇଁ ତା ନିଜ ଜୀବନକୁ ବି ବାଜିରେ ଲଗେଇ ଦେଇପାରେ, ଆଉ ଦରକାର ପଡ଼ିଲେ ତା ସନ୍ତାନର ସୁରକ୍ଷା ପାଇଁ ସେ କାହା ଜୀବନ ବି ନେଇଯାଇପାରେ। ମୁଁ ମୋ ଛୁଆମାନଙ୍କୁ ଏଠି କେବେ ବି ଏକୁଟିଆ ଛାଡ଼ି ଦେଇ ଚାଲି ଯାଇପାରିବିନି ଚିଲବି। ଏପର୍ଯ୍ୟନ୍ତ ତ ସେ ମଲ୍ଲିକା କେବଳ ମୋର ରାଗ ଦେଖିଛି, ଏବେ ଯାଏଁ ସିଏ ମୋ ରୁଦ୍ର ରୂପ ଦେଖିନି। ତୁ ଖାଲି ଦେଖି ଚାଲ ଚିଲବି, ମୁଁ ସେ ମଲ୍ଲିକାର ଅବସ୍ଥା କ'ଣ କରୁଛି।
ଦିନେ ଦୁଇ ଦିନ କହି କହି ସେ ଆଦ୍ୟା ଏ ଘରେ ମାସ ମାସ ରହିଗଲାଣି। ହଜାର ଥର କହିଲା ପରେ ବି ସିଏ ଏ ଘରୁ ଗଲାନି। ଏବେ ଯେତେବେଳେ ସେ ତା ନିଜ ଇଚ୍ଛାରେ ଏ ଘରୁ ଯିବା ପାଇଁ ଚାହୁଁଛି, ତାହେଲେ ତ ବହୁତ ଭଲ କଥା, ଯାଉ ସିଏ। ଏଥିରେ ଅସୁବିଧା ରହିଲା କୋଉଠି?
କାଲି ଯାଉଥିଲା ରହିଗଲା, ଆଜି ଏବେ ଯିବ ବାହାରିଛି। ଯାଉ, ସିଏ ଘରୁ ଗଲା ପରେ ହିଁ ଯାଇ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ହଁ ଦିଦି, ସେ ଘରୁ ଯିବା ସାଙ୍ଗେ ସାଙ୍ଗେ ତମ ରାସ୍ତାରୁ କଣ୍ଟା ବି ହଟିଯିବ।
କଥା କ'ଣ ଆଦ୍ୟା, ଘର ଛାଡ଼ି ଯିବାକୁ ବାହାରିଛୁ କିନ୍ତୁ ଲଗେଜ ବ୍ୟାଗ ଆଣିବାକୁ ଭୁଲିଗଲୁ? କାଲି ତ ଲଗେଜ ବ୍ୟାଗ ସହିତ ଆସିଥିଲୁ, କିନ୍ତୁ ଆଜି ଖାଲି ହାତରେ। ହଉ, କିଛି କଥା ନାହିଁ। ଜଲେବି, ଯା ଆଦ୍ୟା ରୁମରୁ ତା ଲଗେଜ ବ୍ୟାଗ ନେଇ ଆସ, ଯା।
ଲଗେଜ ବ୍ୟାଗ ଆଣିବା ବିଲକୁଲ ବି ଦରକାର ନାହିଁ।
ଦରକାର ନାହିଁ ମାନେ?
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
କ'ଣ କହିଲୁ? ଘର ଛାଡ଼ିକି ଯିବୁନି ମାନେ? ପ୍ରତିଥର ତୁ ଏ ଘରେ କି ନୂଆ ନାଟକ ଚଲେଇଛୁ? କେତେବେଳେ କହୁଛୁ ତୁ ଏ ଘର ଛାଡ଼ିକି ଚାଲିଯିବୁ, କେତେବେଳେ କହୁଛୁ ତୁ ଏ ଘରୁ କୁଆଡ଼େ ଯିବୁନି। କି ପ୍ରହସନ ଲଗେଇଛୁ ତୁ ଏ ଘରେ? ମୁଁ ଗୋଟେ କଥା ବୁଝିପାରୁନି, ଏମିତି କରିକି ତୁ ଏ ଘରେ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବୁ?
କାଲି ତୁ ନିଜେ କହୁଥିଲୁ ନା ଏ ଘର ଛାଡ଼ି ଚାଲିଯିବୁ, ସେଥିପାଇଁ ଲଗେଜ ବ୍ୟାଗ ସାଙ୍ଗରେ ଧରି ଏ ଘରୁ ବାହାରି ଆସିଥିଲୁ। କିନ୍ତୁ ଆଜି ହଠାତ୍ ପୁଣି କଣ ହେଲା ତୋର? ହଁ,
କାଲି ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି ଯିବା ପାଇଁ ଠିକ୍ କରିସାରିଥିଲି, କିନ୍ତୁ ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି।
କଣ ମୁଁ ତାର କାରଣ ଜାଣିପାରେ କି?
କାରଣ ହେଉଛି ମୋ ପୁଅ ଅନି। ମୁଁ ଆରମ୍ଭରୁ କହିସାରିଥିଲି ଆଉ କାଲି ବି କହିଥିଲି ଯେ ମୁଁ ମୋ ପୁଅ ଅନିକୁ ଏଠି ଛାଡ଼ିକି ଯାଉଛି, କିନ୍ତୁ ତା ଉପରେ ଯଦି ଟିକେ ବି ଆଞ୍ଚ ଆସେ ତାହେଲେ ମୁଁ ସେଇଟା କେବେ ବି ବରଦାସ୍ତ କରିବିନି। ଆଉ କାଲି ଯାହା ହେଲା ସେଥିରୁ ତ ଏକଥା ପୁରା କ୍ଲିଅର ହେଇଯାଉଛି ଯେ ଅନି ଏ ଘରେ କେବେ ବି ସୁରକ୍ଷିତ ନୁହେଁ। ଆଉ ସେଥିପାଇଁ ମୁଁ ମୋ ପୁଅକୁ ମରଣ ମୁହଁରେ ପକେଇ ଦେଇ ଏ ଘର ଛାଡ଼ି କେବେ ବି ଯାଇପାରିବିନି।
ଏବେ ତମେ ଠିକ ପାନି ପାଇବ ଅପା। ନିଜକୁ ବହୁତ ଚାଲାକ ଭାବୁଥିଲ ନା, ଏଣିକି ତମ ଅବସ୍ଥା କଣ ହଉଛି ଦେଖ।
ତାମାନେ କଣ କହିବାକୁ ଚାହୁଁଛୁ ତୁ? ଆମରି ଅବହେଳା ଯୋଗୁଁ ଅନି ଯାଇକି ସେ ଗାଡ଼ରେ ପଡ଼ିଗଲା ନା ଆମମାନେ ଜାଣି ଶୁଣିକି ଅନିକୁ ନେଇକି ସେ ଗାଡ଼ରେ ପକେଇଦେଲୁ?
ସାନ ମା, ଏକଥା ଏପର୍ଯ୍ୟନ୍ତ ପ୍ରମାଣିତ ବି ହେଇନି ଯେ ଅନି ନିଜେ ନିଜେ ସେ ଗାତରେ ପଡ଼ିଯାଇଥିଲା ନା ତାକୁ ସେ ଗାତରେ ପକେଇ ଦିଆଯାଇଥିଲା। କିନ୍ତୁ ସତଟା କ'ଣ ମୁଁ ସେ ଖବର ନିଶ୍ଚୟ ନେବି ସାନମା। ଯାହା ବି ହଉ, ଅନିର ଜୀବନ ଏବେ ବିପଦରେ ଅଛି, ତେଣୁ ଏ ମା ତା ଛୁଆକୁ ଏ ଘରେ ଏକୁଟିଆ କରି କେବେ ବି ଛାଡ଼ି ଦେଇ ଚାଲିଯିବନି।
ତୁ ସିଧା ସିଧା କହିଦଉନୁ କାହିଁକି ଯେ ତୋତେ ଅଂଶକୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ କେବଳ ତୁ ଅନିର ବାହାନା କରୁଛୁ। ତୁ ଧୀରେ ଧୀରେ ଅଂଶକୁ କାବୁ କରି ତାଙ୍କୁ ନିଜର କରିବାକୁ ଚେଷ୍ଟା କରୁଛୁ, ସେଥିପାଇଁ ଏଇ ଘରେ ରହିବା ପାଇଁ ତୁ ପ୍ରତିଥର ଗୋଟେ ଗୋଟେ ନୂଆ ବାହାନା କରୁଛୁ।
ଅଂଶଙ୍କ ସାଙ୍ଗରେ ରହିବା ପାଇଁ ନା ମତେ କିଛି ବି ବାହାନା ଦରକାର ନାହିଁ ମଲ୍ଲିକା। ଆଇନ ଅନୁସାରେ ଏବେ ବି ମୁଁ ଅଂଶଙ୍କର ସ୍ତ୍ରୀ ଆଉ ଏ ଘରର ବୋହୂ, ଆଉ ମୋର ପୁରା ଅଧିକାର ଅଛି ଅଂଶଙ୍କ ସାଙ୍ଗରେ ମିଶିକି ତାଙ୍କ ପାଖରେ ରହିବାର। ଆଉ ଗୋଟେ କଥା ବି ମୁଁ ତୋତେ କହିଦଉଛି ମଲ୍ଲିକା, ନା କେବଳ ମୁଁ, ଅଂଶ ବି ଚାହାନ୍ତି ଯେ ମୁଁ ଏ ଘରେ ରୁହେ, ମୋ ନିଜ ସ୍ୱାମୀ ଆଉ ମୋ ନିଜ ଛୁଆଙ୍କ ସହିତ ଏଇ ଘରେ।
କଣ କହିଲୁ? କି ବେକାର କଥା କହୁଛୁ ତୁ?
ମୁଁ ସତ ହିଁ କହୁଛି ମଲ୍ଲିକା, ମୋ ହଜବେଣ୍ଡ ନିଜେ ହିଁ ଚାହାନ୍ତି ଯେ ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ନଯାଏ, ଆଉ ଖାସ୍ ସେଇଥିପାଇଁ ହିଁ ମୁଁ ମୋ ନିଷ୍ପତ୍ତି ବଦଳେଇଛି। ତୋର ଆଉ କିଛି କହିବାର ଅଛି କି?
ନାଇଁ, ଏମିତି କେବେ ବି ହେଇପାରିବନି।
ଓଫୋ ମଲ୍ଲିକା, ଛାଡ଼। ତୋର ଯଦି ବିଶ୍ୱାସ ନ ହଉଛି, ତୋରି ସାମ୍ନାରେ ଅଂଶ ଠିଆ ହେଇଛନ୍ତି, ତୁ ତାଙ୍କୁ ନିଜେ ହିଁ ପଚାରିଦେ। ଆସ ଅଂଶ। ଅଂଶ, ମଲ୍ଲିକା ମନରେ କ'ଣ ଭ୍ରମ ଅଛି, ପ୍ଲିଜ ତାକୁ ଟିକେ ଦୂର କରିଦିଅ।
ଅନି ଆଉ ଆନ୍ୟା ସହିତ ଏତେ ବଡ଼ ଅଘଟଣ ଘଟିବା ପରେ ମତେ ଲାଗୁଛି ଅନିକୁ ଆଦ୍ୟାଙ୍କର ଆବଶ୍ୟକତା ଅଛି। ଏ ଘରେ ଆଦ୍ୟା ହିଁ ଏକମାତ୍ର ଲୋକ ଯିଏକି ଅନିକୁ ବହୁତ ଭଲ ପାଆନ୍ତି ଆଉ ତାର କେୟାର ମଧ୍ୟ ନିଅନ୍ତି। କାଲି ମଧ୍ୟ ଅନି ଆଉ ଆନ୍ୟା ଗାତ ଭିତରେ ପଡ଼ିଯାଇଥିବାର ଆଦ୍ୟା ଦେଖିଥିଲେ ଆଉ ସିଏ ସେମାନଙ୍କର ଜୀବନ ବଞ୍ଚେଇଥିଲେ। ତେଣୁ ଯଦି ଆଦ୍ୟା ଏ ଘର ଛାଡ଼ି ଚାଲିଯିବେ, ତାହେଲେ ଅନିର କେୟାର ଏ ଘରେ ଆଉ କେହି ବି ନେଇପାରିବେନି, ତମେ ବି ନୁହେଁ।
କ'ଣ ହେଲା, ଶୁଣିଲୁ ତ? ଏବେ ପରଠାରୁ ତୁ ଯେମିତି ମତେ ଆଉ କେବେ ବି ନ ପଚାରୁ ଯେ ମୁଁ ଏ ଘରେ କାହିଁକି ରହିଲି, ବୁଝିଲୁ? ଆଉ ତା ଛଡ଼ା ଏମିତିରେ ବି ବେଳେ ବେଳେ ଶତ୍ରୁ ଏତେ ପାଖରେ ଥାଏ ଯେ ତା ନିଶ୍ୱାସ ବି ଆମେ ଠିକରେ ଅନୁଭବ କରିପାରୁନା। ତେଣୁ ମୋ ଛୁଆମାନଙ୍କ ସୁରକ୍ଷା ପାଇଁ ମତେ ଏ ଘରେ ରହିବାକୁ ହିଁ ପଡ଼ିବ।
ଅଂଶ, ତାହେଲେ ତମେ ଏଇ କଥା କହିବାକୁ ଚାହୁଁଛ ଯେ ଆମେ ସମସ୍ତେ କେହି ବି ଅନିର କେୟାର ନେଇପାରିବୁନି? ଏ ଘରେ କେବଳ ଆଦ୍ୟାକୁ ଛାଡ଼ିଦେଲେ ଆଉ କାହାରିକୁ ଭଲ ପାଇବା ଦେଇ ଆସେନି? ପ୍ରଥମେ ଅନିର ଦେହ, ତାପରେ ଅନିର ଜୀବନ, ଏମିତି ଗୋଟେ ପରେ ଗୋଟେ ଏ ଘରେ ରହିବା ପାଇଁ ବାହାନା କରି ଚାଲିଛି। ଆଉ ତମେ ବି ତାକୁ ସପୋର୍ଟ କରୁଛ। ଆଉ ତୁ ଅନିର ସାହାରା ନେଇ ତୁ ଏ ଘରେ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବୁ ଆଦ୍ୟା? ହଁ
ମଲ୍ଲିକା, ମୋର ଯାହା କହିବାର ଥିଲା ମୁଁ କହିସାରିଛି, ତେଣୁ ଏବେ ଏ ବିଷୟରେ ମୁଁ ଆଉ କିଛି ବି କହିବାକୁ ଚାହୁଁନି। ବୁଝିପାରିଲ ତମେ?
ମା, ଆପଣ ଚୁପ୍ ରହିଲେ କାହିଁକି? କିଛି ତ କୁହନ୍ତୁ। ମୋ ସହିତ ଏତେ ବଡ଼ ଅନ୍ୟାୟ ହେଉଛି, ଆପଣ ଏମିତି ଚୁପ୍ ହେଇ ଠିଆ ହେଇ ରହିପାରିବେନି।
ମଲ୍ଲିକା, ଅଂଶ କଥାରେ ମୁଁ ଏକମତ।
ଯେଉଁଭଳି ଭାବରେ ଅନିକୁ ଭଲ ପାଇବା ଦେଇ ସମ୍ଭାଳିକି ରଖିଛି, ଅନିକୁ ସେତିକି ଭଲ ପାଇବା ଆଉ କେହି ବି ଦେଇପାରିବେନି। ଆଦ୍ୟା ଏ ଘରେ ସେ ପର୍ଯ୍ୟନ୍ତ ରହିବ ଯୋଉ ପର୍ଯ୍ୟନ୍ତ ଅଂଶ ଆଉ ଆଦ୍ୟା ଚାହିଁବେ।
ଆପଣମାନଙ୍କୁ ସବୁ କଣ ହେଇଯାଇଛି? ଆପଣମାନେ ମୋ କଥା ଶୁଣୁନାହାନ୍ତି କାହିଁକି?
ଆଦ୍ୟା ଏ ଘରୁ ଯିବ କି ନାହିଁ ଜଣା ନାହିଁ, କିନ୍ତୁ ମଲ୍ଲିକା ମହାରାଣୀ ତମର ଏ ଘରୁ ଯିବାର ସମୟ ବୋଧେ ଆସିଗଲାଣି, ମତେ ଯାହା ଲାଗୁଛି।
ଆଦ୍ୟାକୁ ଏ ଘରେ ଅଟକେଇକି ତମେ ବହୁତ ବଡ଼ ଭୁଲ କରିଦେଲ ଅପା।
ତମେ ଯଦି ତା ଉପରେ ଟିକିଏ ପ୍ରେସର ପକେଇଥାନ୍ତ, ତାହେଲେ ସିଏ ସିଧା ତା ବାଟେ ବାଟେ ଏ ଘରୁ ଚାଲି ଯାଇଥାନ୍ତା।
କିନ୍ତୁ ନା,
ତମେ ଚୁପ୍ ରହିଲ।
ତମର ଆଉ ଅଂଶର ସାହସ ପାଇ
ସେ ଝିଅ ଆମ ସମସ୍ତଙ୍କ ମୁଣ୍ଡ ଉପରେ ବସି ନାଚିବାକୁ ଆରମ୍ଭ କରିଦେଲାଣି।
ସେ ଝିଅ ଆମ ପରିବାରକୁ
ବର୍ବାଦ କରିଦେଇଛି, ବଦନାମ ଦେଇଛି। ଖାସ୍ ତାରି ପାଇଁ ଅଂଶର ଜୀବନ ନଷ୍ଟ ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।